ଆସିକାରେ ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳର ଜୋରଦାର ପ୍ରଚାର। ଆଜି ହେଉଛି ଭୋଟ ପ୍ରଚାରର ଶେଷ ଦିନ। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ଭୋଟ ପ୍ରଚାର। ଶେଷ ଦିନରେ ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ପକ୍ଷରୁ ରୋଡ୍ ଶୋ କରି ଷ୍ଟାର ପ୍ରଚାର ପାଇଁ ସଜବାଜ ହୋଇଛି। ଆସିକା ବିଜେପି ପକ୍ଷରୁ ଓଡ଼ିଆ ସିନେ ଷ୍ଟାର ତଥା ବିଜେପି ନେତା ଅନୁଭବ ମହାନ୍ତି ଏବଂ ବିଜେପିର ଟାଣୁଆ ନେତା ପୀତାମ୍ବର ଆଚାର୍ଯ୍ୟ ରହିଥିବା ବେଳେ
ଆଜ୍ଞା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରଗତି ଧାରା, ଯେଉଁ ଦୀର୍ଘ 10 ବର୍ଷ ହେବ ଯେଉଁଭଳି ଭାବରେ ସେ ପଦକ୍ଷେପ ସବୁ ନେଇଛନ୍ତି, ଉନ୍ନତିମୂଳକ ପଦକ୍ଷେପ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଆଗରୁ କେବେ ନିଆଯାଇ ପାରିନଥିଲା। ସେଭଳି ଐତିହାସିକ ନିଷ୍ପତ୍ତି ସବୁ ଯେଉଁ ନେଇଛନ୍ତି, ସେ ନିଷ୍ପତ୍ତି ସବୁ ଯେମିତି ଆଗକୁ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନିଆଯାଉ, ଆମ ଦେଶ ଆଗକୁ ବଢ଼ୁ, ଆଉ ଯେଉଁଥିରେ ଓଡ଼ିଶା ପଛରେ କୌଣସି କ୍ଷେତ୍ରରେ ବି ନ ରହୁ। ଓଡ଼ିଶାରେ ମଧ୍ୟ ଡବଲ ଡବଲ ପଦ୍ମରେ ସମସ୍ତେ ଭୋଟ ଦେଉଛନ୍ତି ଏଥରକ ଏବଂ ଡବଲ ପ୍ରଗତିରେ ବିଶ୍ୱାସ ରଖୁଛନ୍ତି। ଏଠି ଆଉ ବିଜୁ ଜନତା ଦଳ ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଚାଲୁ ନାହିଁ, ତାକୁ ଅନ୍ୟ କିଏ ଜଣେ କଳା ପାହାଡ଼ ଚଲାଉଛନ୍ତି। ସେ କଳା ପାହାଡ଼ ହାତରେ ଓଡ଼ିଶା ମାଟିର ସ୍ୱାଭିମାନକୁ ଟେକି ଦିଆଯାଇପାରିବ ନାହିଁ କଦାପି। ଏଥର ପଦ୍ମ ଫୁଟିବ, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ବି ଓଡ଼ିଶା ରାଜ୍ୟରେ ବି।
ବିଜେଡି ପକ୍ଷରୁ ବାବୁସାନ, ଏଲିନା ଏବଂ ଶୈଳେନ୍ଦ୍ର ପ୍ରଚାର ପାଇଁ ଆସିଛନ୍ତି। ସହର ସାରା ବାଦ୍ୟ ବାଜଣା ସାଙ୍ଗକୁ ଡିଜେର ପ୍ରଚାର ମଇଦାନ କମ୍ପି ଉଠୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ତାଙ୍କର ନେତୃତ୍ୱରେ ମୋତେ ପୁଣି ଥରେ ଆସିକା ନିର୍ବାଚନ ମଣ୍ଡଳୀରୁ ମୋତେ ଆଶୀର୍ବାଦ କରିଛନ୍ତି ଜନତାଙ୍କ ସେବା କରିବା ପାଇଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଁ ଆଉ ଥରେ ନମସ୍କାର ଜଣାଉଛି। ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ମୋର ଶେଷ ପ୍ରଚାର ପ୍ରସାର, ଆଜି ଶେଷ ଦିନ। ଆଜି ଦେଖୁଛନ୍ତି ବାପାମାନେ, ବାପା, ମା, ଭାଇ, ଭଉଣୀ, ବହୁ ସଂଖ୍ୟାରେ ମହିଳା ମା ମାନେ ମଧ୍ୟ ମୋ ସହିତ ସାମିଲ ଅଛନ୍ତି। ମୋର ଯୁବ ପୁଅ ଝିଅମାନେ ମଧ୍ୟ ସାମିଲ ଅଛନ୍ତି। ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ପ୍ରତି ପଞ୍ଚାୟତରୁ ଯୁବ ପୁଅମାନେ ମଧ୍ୟ ହଜାର ହଜାର ଆଜି ସାମିଲ ହୋଇଛନ୍ତି। ଆସିକାରେ ଟାଉନ ସହରରେ ଆଜି ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ତ କହିଲେ ସେଇଟା ଦିନ ସରିବ, ରାତି ପାଇଯିବ ପଛେ କଥା ସରିବ ନାହିଁ। ସେ ବିକାଶର କଥାକୁ, ବାର୍ତ୍ତାକୁ ମୁଁ ପ୍ରତି ଘରେ ପହଞ୍ଚେଇଛି। ଆପଣମାନେ ମଧ୍ୟ ସମସ୍ତେ ହୃଦବୋଧ କରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜିକୁ 24 ବର୍ଷ ହେଲା ଯେଉଁ ସୁଶାସନ ଦେଇଛନ୍ତି, ତାଙ୍କ ସେବା ଯୋଗାଇଛନ୍ତି। ସିଏ ସମ୍ବୋଧନ ମଧ୍ୟ କରିଛନ୍ତି, ଓଡ଼ିଶା ହେଉଛି ମୋ ପରିବାର, ମୋ ପରିବାର ସଦସ୍ୟ ସଦସ୍ୟମାନଙ୍କୁ କୌଣସି କ୍ଷେତ୍ରରେ ଅସୁବିଧା ହେବାର ସୁଯୋଗ ଦେବି ନାହିଁ। ସେଥିପ୍ରତି ଜନତାଙ୍କ ଯେଉଁ ବିଗତ 5 ବର୍ଷ ମୁଁ ସେବା ତୁଲେଇଥିଲି, ଲୋକଙ୍କର ଏତେ ଉତ୍ସାହ ଆଗ୍ରହ ଅଛି, ଆପଣମାନେ ଦେଖିପାରୁଥିବେ। ତାଙ୍କ ଆଶୀର୍ବାଦରେ ଆଜି ଏତେ ବାଟ ଆଗକୁ ଆସିପାରିଛି। ସ୍ଥିତି ଆପଣମାନେ ଜାଣିପାରୁଛନ୍ତି, ସ୍ଥିତି ମୋର ଭଲ ଅଛି। ବିରୋଧୀ ଦଳ ଅଛନ୍ତି, ତାଙ୍କର ପ୍ରଚାର ପ୍ରସାର ଆଗକୁ ନେଇଛନ୍ତି। ଆପଣମାନେ ଅନୁଭବ କରିପାରୁଥିବେ, ଜନତା ମୋର ଅନୁଭବ କରିପାରୁଥିବେ। ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ, ସିଏ ଆଜିକୁ ସୁଶାସନ ଦେଇଛନ୍ତି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକୁ ଦୀର୍ଘ 24 ବର୍ଷ ସୁଶାସନ ଦେଇଛନ୍ତି। ସିଏ ଗୋଟେ ପବନ ହାୱା ଭଳିଆ ନିର୍ବାଚନ ସମୟରେ ଆସୁଛନ୍ତି, ଜନତାଙ୍କୁ କିଛି ହାୱା ଦେଉଛିକିରି ବା ତାଙ୍କର ପ୍ରଚାର ପ୍ରସାରକୁ ଆଗକୁ ବଢ଼ାଇବା ପାଇଁ ସେମାନେ କହୁଛନ୍ତି, କହନ୍ତୁ, ସେଥିରେ କିଛି ଫରକ ପଡ଼ିବନି ଆସିକା ନିର୍ବାଚନ ମଣ୍ଡଳୀରେ। ମୋ ଜନତାଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଅଛି, ସେଥିପ୍ରତି ମୁଁ ଆଗକୁ ବଢ଼ିବା ପାଇଁ ମୋର ଆଶା ବିଶ୍ୱାସ ଅଛି। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଜଣାଉଛି।
ଲୋକଙ୍କ ମୁହଁରେ କାର୍ଯ୍ୟକ୍ରମ।
କାଲି ଆସିଥିଲେ ବାବୁସାନ, ଏଲିନା ଝିଅ ଆସିଥିଲେ ଆମର ପ୍ରଚାର ପ୍ରସାରରେ। ବିଗତ ତଳ ଦିନେ ସବ୍ୟସାଚୀ ଆଉ ଅର୍ଚ୍ଚିତା ସିଏ ମଧ୍ୟ ଆସିଥିଲେ। ଆଜି ପୁଣି ଆସିଛନ୍ତି ଶୈଳେନ୍ଦ୍ର, ଶିବାନୀ ଆସିଛନ୍ତି। ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଆମ ବିଜୁ ଜନତା ଦଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତି ତାଙ୍କର ଆସ୍ଥା ଅଛି, ସେମାନେ ପ୍ରଚାର ପ୍ରସାର କରିବା ପାଇଁ ଆସିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରତି ତାଙ୍କର ଏତେ ଆସ୍ଥା ଓ ବିଶ୍ୱାସ ଅଛି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆଗକୁ ବଢ଼ିବ ଓ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ତାଙ୍କ ଉଚ୍ଚ ଆସନରେ ବସାଇ ନିଶ୍ଚିତ ଭାବେ ଏହା ବିଜୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଲୋକଙ୍କ ମୁହଁରେ
ମୁଁ ତ ଖୁସି ଅନୁଭବ କରୁଛି। ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାମାନେ ମଧ୍ୟ ବହୁ ଖୁସି ଅନୁଭବ କରୁଛନ୍ତି। ଶଙ୍ଖ ହିଁ ଶଙ୍ଖ।
ନିର୍ବାଚନ ମହାକୁମ୍ଭ ପାରି ହେବା ପାଇଁ ଆସିକାରେ ତିନି ଦଳର ଜୋରଦାର ପ୍ରଚାର ଚାଲିଛି। ଆସନ୍ତା ମେ 20ରେ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ରୋଡ୍ ଶୋ ଚାଲିଛି। ଆସିକା ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ବେଳେ ବିଜେପିରୁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ବିଜେଡିରୁ ରଞ୍ଜିତା ସାହୁ, କଂଗ୍ରେସରୁ ଦେବକାନ୍ତ ଶର୍ମା ଲଢ଼ୁଛନ୍ତି। ସେହିଭଳି ବିଧାନସଭା କ୍ଷେତ୍ରରେ 6 ଜଣ ପ୍ରାର୍ଥୀ ମଧ୍ୟରେ ବିଜେଡିରୁ ମଞ୍ଜୁଳା ସ୍ୱାଇଁ, ବିଜେପିରୁ ସରୋଜ କୁମାର ପାଢ଼ୀ, କଂଗ୍ରେସ ଦଳରୁ ସୁରଭି ବିଷୋୟୀ,
ଦେଖନ୍ତୁ, ଆଜି ଆମର ମୋ ବାକି ଆମର ଏଠି ଗୋଟେ ତିନି ଚାରିଟା ଖଣ୍ଡେ ପ୍ରୋଗ୍ରାମ ଅଛି। ଏବେ ଗୋଟେ ରୋଡ୍ ଶୋ ଚାଲିଛି। ତାପରେ ୟା ପରେ ଆମର ଗୋଟେ ବାଇକ୍ ଶୋ ବି ମଧ୍ୟ ଅଛି। ତ ଆମର ଆଉ ଅଲଗା 9ଟା ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତ ପରେ ପଟକୁ ଆମେ 9ଟା ପଞ୍ଚାୟତ ପଟକୁ ଆମର ଗୋଟେ ବାଇକ୍ ଶୋ ବି ଅଛି। ସେଇଠି ଆମେ ରମେଶ ଜେନା ଭାଇଙ୍କୁ ବି ଇନଭାଇଟ୍ କରିଛୁ। ସେ ବୋଧହୁଏ ଆସିକି ଆମ ସହିତ ଜଏନ୍ ବି କରିପାରନ୍ତି। ଦେଖନ୍ତୁ, ବହୁତ ଭଲ ପ୍ରଚାର ଚାଲିଛି। ମୁଁ ମଧ୍ୟ ଆପଣମାନଙ୍କୁ କହିଲା ବେଳେ ମୁଁ ବହୁତ ଭାବବିହ୍ୱଳ ବି ହେଇଯାଉଛି ଯେ ମୁଁ ଭାବିନଥିଲି ଆସ୍କା ଲୋକମାନଙ୍କର, ମୋ ବିଧାନସଭା କ୍ଷେତ୍ରର ଲୋକମାନଙ୍କର ଏତେ ସହଯୋଗ, ଏତେ ଆଶୀର୍ବାଦ ମୋତେ ମିଳିବ ବୋଲି। କିନ୍ତୁ ମୋର ପ୍ରସ୍ତୁତି ତ ଭଲ ଭାବରେ ଚାଲିଛି ଏବଂ ମୁଁ ଭାବୁଛି ମଧ୍ୟ ଆଜି ଶେଷ ଦିନରେ ମୋର ପ୍ରସ୍ତୁତି ବହୁତ ଭଲ ଭାବରେ ମଧ୍ୟ ସରିବ। ଭାବୁଛି ନିଶ୍ଚିତ ଭାବରେ ବିଜୟ ହାସଲ କରିବି ବୋଲି।
ସିପିଆଇ ରେଡ୍ ଷ୍ଟାରରୁ ରାମଚନ୍ଦ୍ର ବାଡ଼ତ୍ୟା, ଓଡ଼ିଶା ଜନତା ପାର୍ଟିରେ ସୂର୍ଯ୍ୟକାନ୍ତ ବେହେରା, ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଗାମ୍ବର ବେହେରା ପ୍ରମୁଖ ଲଢ଼ୁଛନ୍ତି। ମୁଖ୍ୟତଃ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ଜୋରଦାର ଲଢ଼େଇ ହେବ। ଆସିକାରେ ମୋଟ 2,02,000ରୁ ଅଧିକ ଭୋଟ ରହିଥିବା ବେଳେ ପୁରୁଷ ଭୋଟ ସଂଖ୍ୟା 1,05,786 ଏବଂ ମହିଳା ଭୋଟର ସଂଖ୍ୟା 96,900 ଏବଂ 14 ଜଣ ଟ୍ରାନ୍ସଜେଣ୍ଡର ରହିଛି। ଯାହା ସହ ମୋଟ 209 ବୁଥରେ ଆସିକା ଓ କବିସୂର୍ଯ୍ୟନଗର ବ୍ଲକରେ ମତଦାନ ହେବ।
7ଟି ଜାଗା ନିର୍ବାଚନ ମଣ୍ଡଳୀ ଯାଇକି ପ୍ରଚାର କରି ଆସିଛି। ଶେଷ ଦିନ ଆସ୍କା ଆମେ ରଖିଥିଲୁ ପ୍ରଚାର, ଆସ୍କା ମ୍ୟୁନିସିପାଲିଟି ପାଇଁ। ସବୁ ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଦେଖାଯାଉଛି ଯୁବଗୋଷ୍ଠୀ, କାରଣ ଯୁବଗୋଷ୍ଠୀ ପୁରା ବର୍ତ୍ତମାନ କଂଗ୍ରେସ ଆଡ଼େ ମୁହାଁଇଲେଣି। କାହିଁକି? ଯେଉଁ ବେକାର ସମସ୍ୟା ଅଛି ଦେଶରେ, ନିଯୁକ୍ତି ନାହିଁ, ଲୋକମାନେ ବେକାରୀ ହେଇକି ପଡ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି ନାହିଁ, ବାପା ମାଆ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଚାକିରି ନାହିଁ। ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ନିଯୁକ୍ତିର ବ୍ୟବସ୍ଥା ନାହିଁ, ଶିଳ୍ପ ନାହିଁ। ଏଠି ଥିବା ଶିଳ୍ପକୁ ସରକାର ବନ୍ଦ କରିଦେଲେଣି, ଚାଷୀର ଅଣ୍ଟା ଭାଙ୍ଗିଦେଲେଣି, ଦାଦନ ଖଟୁଛନ୍ତି ଲୋକମାନେ। ଏଇସବୁ କାରଣ ଲୋକମାନେ ବୁଝି ସାରିଲେଣି। ତେଣୁକରି ସମସ୍ତେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଲେଣି। ରାଜ୍ୟରେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରିବା ପାଇଁ ଲୋକମାନେ ମନ ବଳାଇଲେଣି। ଲଢ଼େଇ ଚାଲିଛି ଆଉ କଂଗ୍ରେସ ବହୁତ ଭଲ ପରିସ୍ଥିତିରେ ହେବାକୁ ଯାଉଛି। ଯୁବଗୋଷ୍ଠୀ ପୁରା କଂଗ୍ରେସ ଆଡ଼େ ଆସିଗଲେଣି, ଆଉ ଯେଉଁମାନେ କେତେ ଅନ୍ଧଭକ୍ତ ଥିଲେ ସେମାନେ ବି ଛାଡ଼ିଦେଲେଣି, ବର୍ତ୍ତମାନ ଆସିଗଲେଣି ସେମାନେ କଂଗ୍ରେସକୁ। ଦେଖନ୍ତୁ, ମୋତେ କାହିଁକି ଭୋଟ ଦେବେ ମୁଁ କହୁଛି, ସେଇଟା ତ ଲୋକମାନେ ଚିନ୍ତା କରିବେ ମୋତେ କାହିଁକି ଭୋଟ ଦେବେ। ମୁଁ ତ ମୋ ମୁହଁରେ ନିଜର ପ୍ରଶଂସା ସମସ୍ତେ କରିବେ। ଲୋକମାନେ ନିଜେ ନିଜେ ତିନୋଟି ଜାଗା ପ୍ରାର୍ଥୀକୁ ନିଜେ ଦେଖନ୍ତୁ, କେଉଁ ପ୍ରାର୍ଥୀ ତାଙ୍କ ପାଇଁ ଉପଯୁକ୍ତ ଅଛି ଚିନ୍ତା କରନ୍ତୁ। ଯେଉଁ ପ୍ରାର୍ଥୀ ମାଟିର ପିଲା, ମାଟିରେ ରହି ସ୍ୱାଭିମାନରେ ସମସ୍ତଙ୍କ ପାଇଁ ସବୁ ସମୟରେ ଠିଆ ହେଇପାରିବ, ତାକୁ ଭୋଟ ଦେବା ଆବଶ୍ୟକ। ଏହି ପ୍ରତିଶ୍ରୁତି ମୁଁ ଆଜି ଦେଉଛି, ଆସନ୍ତାକାଲି ଦେବି, ଭବିଷ୍ୟତରେ ବି ପ୍ରତିଶ୍ରୁତି ମୁଁ ପାଳନ କରିବି। ତେଣୁକରି ସମସ୍ତ ଭୋଟର ଭାଇମାନଙ୍କୁ ଅପିଲ କରୁଛି, ମୋତେ ଭୋଟ ଦିଅନ୍ତୁ, କଂଗ୍ରେସକୁ ଭୋଟ ଦିଅନ୍ତୁ। ଏଇ ରାଜ୍ୟରେ, ଏଇ ଜିଲ୍ଲାରେ ଯେଉଁଠି ବି ଆପଣଙ୍କର ଲୋକମାନେ ଅଛନ୍ତି, ଯେଉଁ ସମ୍ପର୍କରେ ଅଛନ୍ତି, କଂଗ୍ରେସକୁ ଭୋଟ ଦିଅନ୍ତୁ, ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରନ୍ତୁ ଏବଂ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଛି ତା ଗ୍ୟାରେଣ୍ଟି କାର୍ଡ଼ରେ ଆମେ ନିଶ୍ଚୟ ଭାବେ ପାଳନ କରିବୁ। ଆଉ ଆଗାମୀ ଦିନରେ କେନ୍ଦ୍ରରେ ସରକାର ଆସିଲେ ଆମେ ସୁଶାସନ ଧରିକି ଆସିବୁ।